पैमाने से।
କମେଡିର ବାଦଶାହା, ଡ୍ୟାନ୍ସର କିଙ୍ଗ, ଇମୋସନ ଆକ୍ସନର ରାଜା, ବଲିଉଡର ସୁପରଷ୍ଟାର ଗୋବିନ୍ଦା।
समझते नहीं है।
ଆଜିର ଏପିସୋଡରେ ଆପଣମାନେ ଜାଣିବେ ଏମିତି ଏକ ସୁପରଷ୍ଟାରଙ୍କ ବିଷୟରେ, ଯାହାଙ୍କ ୟୁନିକ୍ ଅନ୍ଦାଜର ଦିୱାନା ଅଟନ୍ତି ସମସ୍ତେ।
ए, तुम क्या अपने आप को मुगले आजम, हम लोग का अनारकली समझता है बे?
क्या?
कितना नचा रहा।
एमपी वाला, अरे एमपी वाला लटका बताऊं के हीरो जैसे नाच के दिखाऊं, हाँ?
ଗୋବିନ୍ଦା ଜଣେ ଭାରତୀୟ ଚଳଚ୍ଚିତ୍ର ଅଭିନେତା, ନୃତ୍ୟଶିଳ୍ପୀ, ହାସ୍ୟ ଅଭିନେତା ତଥା ହିନ୍ଦୀ ଚଳଚ୍ଚିତ୍ରରେ କାମ ପାଇଁ ଜଣାଶୁଣା ପୂର୍ବତନ ରାଜନେତା ମଧ୍ୟ। ଗୋବିନ୍ଦାଙ୍କ ପ୍ରଥମ ଚଳଚ୍ଚିତ୍ର 1986ର ଇଲଜାମ ଥିଲା।
मैं आपसे, यानी कि आरती के पूज्य पिताजी से वादा करता हूं कि इतना पैसा कमाऊंगा जो कि सेठ धनराज की भूख तो नहीं, हाँ, लेकिन आरती के पिता को इतनी हिम्मत दे सके कि वो अपनी बेटी का ब्याह खुशी से कर सके।
जिंदगी में सिर्फ एक ही चीज सीखी है, एक ही सबक पाया है कि दुनिया में गरीब पैदा होना कोई जुर्म नहीं, कोई पाप नहीं, मगर गरीब मरना सबसे बड़ा जुर्म है, सबसे बड़ा पाप है।
ଏବଂ ସେ 165ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ଜୁନ୍ 1999ରେ ସେ ବିବିସି ନ୍ୟୁଜ୍ ଅନଲାଇନ୍ ସର୍ଭେରେ ଷ୍ଟେଜ୍ କିମ୍ବା ସ୍କ୍ରିନ୍ର ଦଶମ ଶ୍ରେଷ୍ଠ ତାରକା ଭାବରେ ମନୋନୀତ ହୋଇଥିଲେ। 1980 ଦଶକରେ ଗୋବିନ୍ଦା ପରିବାରରେ ଡ୍ରାମା, ଆକ୍ସନ ଏବଂ ରୋମାଣ୍ଟିକ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ।
इसलिए मैं सोच रहा था, अगर तुम जैसे कलाकार को अगर मौका मिले तो क्या हो?
क्या हो?
पूरी दुनिया में तहलका मच जाए।
पारखी हो साहब जी, पारखी हो आप, बिल्कुल ठीक कह रहे हो साहब जी।
किस डिस्को में जाए।
ସେ 80 ଦଶକରେ ଆକ୍ସନ ହିରୋ ଭାବରେ ଅଭିନୟ ଆରମ୍ଭ କରିଥିଲେ ଏବଂ 90 ଦଶକରେ ନିଜକୁ କମେଡି ହିରୋ ଭାବରେ ପ୍ରତିଷ୍ଠିତ କରିଥିଲେ। ତାଙ୍କର ପୂର୍ବ ବକ୍ସ ଅଫିସ ହିଟ୍ ଗୁଡ଼ିକରେ ଜାନ୍ ସେ ପ୍ୟାରା, ଦୁଲାରା, ଖୁଦ୍ଦାର ଏବଂ ଆନ୍ଦୋଳନ ଚଳଚ୍ଚିତ୍ର ସ୍ଥାନ ପାଇଥିଲା। ଗୋବିନ୍ଦା ଆଙ୍ଖେ, ରାଜାବାବୁ, କୁଲି ନମ୍ବର 1, ହିରୋ ନମ୍ବର 1, ଦିୱାନା ମସ୍ତାନା, ଦୁଲ୍ହେ ରାଜା, ବଡ଼େ ମିଆଁ ଛୋଟେ ମିଆଁ, ଅନାଡ଼ି ନମ୍ବର 1 ଏବଂ ଯୋଡ଼ି ନମ୍ବର 1 ସହିତ ଅନେକ ବ୍ୟବସାୟିକ ସଫଳ କମେଡି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସେ ହସିନା ମାନ ଜାଏଗି ପାଇଁ ଫିଲ୍ମଫେୟାର ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ଏବଂ ସାଜନ ଚଲେ ସସୁରାଲ ପାଇଁ ଫିଲ୍ମଫେୟାର ସ୍ୱତନ୍ତ୍ର ପୁରସ୍କାର ଗ୍ରହଣ କରିଥିଲେ। ସେ ହଦ୍ କର ଦି ଆପନେ ମୁଭିରେ ଛଅଟି ଭୂମିକାରେ ଅଭିନୟ କରିଥିଲେ।
हमने हंसकर आपसे यूं ही कर ली बात, आप लेकर आ गए मेरे घर बारात।
हद कर दी आपने, हद कर दी।
ଗୋବିନ୍ଦାଙ୍କ ପ୍ରଥମ ଚଳଚ୍ଚିତ୍ର 1986ର ଇଲଜାମ ଥିଲା ଏବଂ ସେବେଠାରୁ 165ରୁ ଅଧିକ ହିନ୍ଦୀ ଚଳଚ୍ଚିତ୍ରରେ ସେ ଅଭିନୟ କରିଥିଲେ। ଜୁନ୍ 1999ରେ ସେ ବିସିସିଆଇ ନ୍ୟୁଜ୍ ଅନଲାଇନ୍ ସର୍ଭେରେ ଦଶମ ଶ୍ରେଷ୍ଠ ତାରକା ଭାବରେ ମନୋନୀତ ହୋଇଥିଲେ। ଗୋବିନ୍ଦା 12ଟି ଫିଲ୍ମଫେୟାର ପୁରସ୍କାର ନାମାଙ୍କନ ଏବଂ ଚାରୋଟି ସିନେ ପୁରସ୍କାର ପାଇଛନ୍ତି। 2004 ମସିହାରେ ଗୋବିନ୍ଦା କଂଗ୍ରେସ ପାର୍ଟିରେ ଯୋଗଦେଇ ଲୋକସଭାକୁ ଭାରତୀୟ ସଂସଦର ନିମ୍ନଗୃହ ବା ମୁମ୍ବାଇରୁ ପାଞ୍ଚ ଜଣିଆ କାର୍ଯ୍ୟକର୍ତ୍ତାଙ୍କ ଉପରେ 50,000 ଭୋଟ ପାଇ ନିର୍ବାଚିତ ହୋଇଥିଲେ।
मेरे बाप को मारा, हाँ? अब बोल, दूध का फटेला हिस्सा कौन है? ए मैं हूँ रे। काजू का निचला हिस्सा कौन है? ए मैं हूँ रे। काला बैगन कौन है? ए मैं हूँ रे। हाँ, बैटरी निकल गई तो पेजर बंद पड़ गया ना अबे।
ନିର୍ବାଚନ ସମୟରେ ସେ କହିଥିଲେ ଯେ ତାଙ୍କର ଏଜେଣ୍ଡା ପରିବହନ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ହେବ। ପରିବହନ କ୍ଷେତ୍ରରେ ସେ ପଶ୍ଚିମ ରେଳ ଜୋନ୍ର ବୋରିଭାଲି ବିରାର ବିଭାଗର ଚତୁର୍ଦ୍ଦଶ ପାଇଁ 80% କ୍ରେଡିଟ୍ ଦାବି କରିଥିଲେ। ତେବେ ଜାନୁଆରୀ 20, 2008ରେ ଗୋବିନ୍ଦା ରାଜନୀତି ଛାଡ଼ି ନିଜ ବଲିଉଡ କ୍ୟାରିୟର ଉପରେ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇଥିଲେ।